ମୋ କଥା ମନେ ପଡ଼ିବନି? କେତେ କାନ୍ଦିଲେଣି। ଏତେ କ'ଣ ଲାଜ କରୁଛୁ? ଟିକେ ଅନଉନୁ, ଇଆଡ଼େ ଅନା। ବନଉ ବନଉ ପୁରା ଫୁଲ୍ ବକେଟଟା ପଡ଼ିଗଲା କପ୍। କିନ୍ତୁ ମୋ ସାଙ୍ଗେ ବି ଗୋଟେ ବଡ଼ ପ୍ରାଙ୍କ ହେଇଗଲା। Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଜି ହେଉଛି ସୋମବାର, ତ ସୋମବାର ମନ୍ଦିର ଯିବାକୁ ପଡ଼ିବ। ଆଉ ବାକି ରହିଲା ଗୋଟେ ମାନେ ଭଲ ଖବରଟା ନୁହଁ, ଯେଉଁଟାକି ହେଉଛି ମାନେ ନାନୀଙ୍କ ପାଇଁ ଭଲ, ବଟ୍ ମୋ ପାଇଁ ଭଲ ନୁହଁ, କାହିଁକିନା ନାନୀ ଆଜି ତାଙ୍କ ଘରକୁ ଯିବେ। ତ ମୁଁ ପୁରା ଏକୁଟିଆ ହେଇଯିବି ଆଜି। ମୋତେ ଆଜି କିଛି ବି ଭଲ ଲାଗିବନି। I am very sad. ତ ନାନୀ ସେଥିପାଇଁ ପୁରା ତରତର ହେଇକି ଆଳୁ ଫାଳୁ କଟାକଟି କରିଦେଉଛନ୍ତି, କାହିଁକିନା ମିଷ୍ଟର ତାଙ୍କୁ ନେଇ ଛାଡ଼ିକି ପୁଣି ଅଫିସ୍ ଯିବେ ନା। ତ ସେଥିପାଇଁ ଚଟାପଟ ରୋଷେଇ ଚାଲିଛି। ତ ମୁଁ ବି ସେଇଠି ଟିକେ ଡାଲି ଫାଲି ବସେଇ ଦେଉଥିଲି। ଦେନ୍ ଭିଡ଼ିଓ ଆଜି ଷ୍ଟାର୍ଟ କରିନଥିଲି, ଯେହେତୁ ତରତର ଥିଲୁ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଦେନ୍ ଦେଖିବା ଯାହା ହେଉଛି ହଉ। ଆଉ ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଆଉ ଏବେ ଟାଇମ୍ ବାଜିଛି କେତେଟା? 7:30 ହେଇନି ତ, 7:15 20 ଆଡ଼େ ହେଇଛି ଟାଇମ୍ଟା। ଆଉ ନାନୀ ଆଳୁ କଟାକଟି କରିଦେଉଛନ୍ତି। ତାପରେ ମୁଁ ଯିବି, ଡାଲି ବସେଇ ଦେଇଛି, ଭାତ ହେଇଗଲାଣି, ଆଳୁ ଭଜା କରିଦେବୁ ଆଉ ଗୋଟେ ଦୁଇଟା କ'ଣ ବନେଇଦେବୁ, ସାଲାଡ଼ ଫାଲାଡ଼ ଏମିତି। ତ ଖାଇକି ନାନୀ ଆଉ ମିଷ୍ଟର ପଳେଇବେ। ମିଷ୍ଟର ତାଙ୍କୁ ଛାଡ଼ିକି ଅଫିସ୍ ଯିବେ। ଆଉ ଘରେ ଆଜି ମୁଁ ପୁରା ଏକୁଟିଆ, କାହିଁକିନା ଅଂଶୁ ବି ପଳେଇବ। ଆଉ ଅଂଶୁ ହିଁ ବହୁତ ଟାଇମ୍ ପାସ୍ କରେଇଦିଏ ଆମର। ତ ମୁଁ ବହୁତ ମିସ୍ କରିବି ଅଂଶୁକୁ ଆଉ ନାନୀଙ୍କୁ, ବେଶୀ ତ ଅଂଶୁକୁ, କାହିଁକିନା ସେ ମୋ ପାଖ ଛାଡ଼ି କୁଆଡ଼େ ବି ଯାଏନି, ସବୁବେଳେ ମମି ମମି ହେଉଥିବ। ତ ଠିକ୍ ଅଛି, ଦେଖାଯାଉ ଆଜି ଦିନ କ'ଣ ହେଉଛି। ବେକାର ଦିନଟା ଆଜି ପୁରା। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ନାନୀ। ଆଉ ସିଏ ନା ଆସିବେନି ଏବେ 2-3 ଦିନ ଯାଏ। ଛାଡ଼, ଘରକୁ ତ ଯିବା ପାଇଁ ସମସ୍ତଙ୍କର ଇଚ୍ଛା, ସିଏ ବି ଯିବେ ନା ନାଇଁ ପୁଣି। ତ ଠିକ୍, ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। କ'ଣ ଚାଲିଛି?
ଆଳୁ ଗୋଟା।
କାହିଁକି?
ଖାଇବା ଭାଜିଲେ।
ଆଉ ତ ମନଟା ପୁରା ଉଡୁଛି ନା?
ନା ନା।
ନା ନା।
ଛାଡ଼ିକି ଇଚ୍ଛା ହଉନି ନା।
ଯାହାହେଲେ ଗୋଟେ ଯିବ ବାପ ଘରକୁ ମାନେ। ସତ କୁହ, ସତ କୁହ।
ଇଚ୍ଛା ତ ବାପ ଘର ଯିବା, ଝିଅ ବୁଲିବାକୁ ଇଚ୍ଛା ହୁଏ, କିନ୍ତୁ ଏକୁଟିଆ ତମେ ଛାଡ଼ି ଯିବାକୁ ଇଚ୍ଛା ହଉଛି? ଯିବା ଟିକେ କାମ ଟିକେ।
ମୁଁ ଏଟା ଏକୁଟିଆ କ'ଣ କରିବି ଯେ ମୋ କଥା ଭାବୁନ ପଳଉଛ? ମୋ କଥା ନ ଭାବିକି ପଳଉଛ।
ଇଚ୍ଛା ତ ହଉନି ଛାଡ଼ି ଯିବାକୁ।
ରହିଯାଅ ତାହେଲେ।
ହଉ, ରହିଯିବା ଆଉ।
ହଁ, ଅଂଶୁକୁ ଛାଡ଼ି ଦେଇଯାଅ।
ହଁ, ହଉ ଆଉ।
ଇଆଡ଼େ ଟିକେ ଅନେଇ କହୁନ।
ହଉ, ଛାଡ଼ିଦେବି ଅଂଶୁକୁ।
ସତେ ଛାଡ଼ିଯିବନି ନା ଗଲାବେଳେ ଟାଣିଟୁଣି ନେଇ ପଳେଇବ?
ମୁଁ ଜାଣିଛି ତୋ ପାଖରେ ରହିଯିବ, ମତେ ବେଶୀ ବି ଖୋଜିବନି।
ତଥାପି ନେଇଯାଉଛ ଆଉ ନା, ତୋ ମାମୁଁ ଘର ବୁଲିବ ବୋଲି ଆଉ। ହଉ, ଆଳୁ କଟାକଟି ଚାଲିଛି, ଭାତ ଡାଲି ବସିଛି। ତୁ କୁଆଡ଼େ ଯିବୁ? ଶୁଣ, ମତେ ଅନା, ମତେ ଅନା। ତୁ ପଳେଇବୁ? ମତେ ଛାଡ଼ିକି ପଳେଇବୁ? ତ ମୋ କଥା ମନେ ପଡ଼ିବନି? କେତେ କେତେ? ସେଟା କ'ଣ? ଏଇଟା କ'ଣଟା? ଗାଡ଼ି। ଆଉ ମତେ ଟିକେ ଅନା। ତୁ ମୋ ପାଇଁ ଆସିଲା ବେଳକୁ ଚକୋଲେଟ୍ ନେଇକି ଆସିବୁ? ଆଣିବୁ? ଶୁଣୁ, ତୁ ସେଇଠି ପହଞ୍ଚିକି ମୋତେ ଫୋନ୍ କରିବୁ, ଓକେ? ନୋ ନୋ। ନାନୀ ଖାଲି ସଜବାଜ ହେଇପଡ଼ୁଛନ୍ତି। ବୋପାଲୋ, କାହିଁକି ବା ଏତେ ଖୁସି? ଅନା ଟିକେ ତୋ ମାମାକୁ ଟିକେ ଅନା, ଅନା ଟିକେ। ଆପେଲ ଏପଟେ ଅନା, ବାନାନା, ବାନାନା, ବାନାନା କହିଲା ତ ତଣ୍ଟିଟା କାଇଁ ମୋଟା ହେଇଯାଉଛି? 2 ଘଣ୍ଟା ହେଲାଣି। ତୋ ମାମା କୁଆଡ଼େ 2 ଘଣ୍ଟା ସଜ ହଉନି? ଲିପଷ୍ଟିକ୍ ଲଗେଇବାକୁ ପଚାରୁଛନ୍ତି, ଲଗେଇବି ନା ଲଗେଇବିନି ଭାବୁଛି। ଲିପଷ୍ଟିକ୍ ଲଗେଇଲେ ତ ଭଲ ଦେଖାଯାଉଛି, ଲଗେଇବେନି କାହିଁକି? କୁହ କୁହ କୁହ, କାହିଁ ଲଗେଇବ?
ଆମେ ଗରମ କିଛି ଲଗେଇବୁ।
ହୁଁ, ଆଉ ଗରମ ଦିନେ ତ କେହି ଆଉ ଲଗାନ୍ତିନି କିଛି ତାହେଲେ ନା ଅଂଶୁ?
ତୋ ଭଳିଆ ହେଇଥାନ୍ତା, ଡେଲି ଲଗେଇଥାନ୍ତା, ଅଭ୍ୟାସ ହେଇଯାଇଥାନ୍ତା।
ମୋ ଭଳିଆ ହଉନା। କିଏ ମନା କଲା? କିଏ ମନା କରୁଛି କହିଲ? ଏବେ ହୁଅ। ଓକେ ଓକେ ତ ଓକେ। ତୁ ବେଶୀ ପାଟି କରୁଛୁ କ'ଣ? ତୋତେ କିଏ ପଚାରୁଛି? ପଚାରୁଛି ପଚାରୁଛି। ନାନୀଙ୍କ ଷ୍ଟାଇଲ୍, କାନର ପିନ୍ଧିଦେଇଛନ୍ତି, ନୂଆ କାନର, ବାପା ମା, ନୂଆ ଚୁଡ଼ି, ନୂଆ ମଙ୍ଗଳସୂତ୍ର। ଏଇଠି ଏଇଠି କ'ଣ ଟିକେ କହିଦେଇଛ। ଆଜି ତ 3 ଦିନ ଆସିବନି ଆଉ। କୁହ।
ତମମାନଙ୍କୁ ବହୁତ ମୁଁ ମିସ୍ କରିବି, ଆଉ ବେଶୀ ସିନୁକୁ।
ହୁଁ, ମିଛ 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 ତ ବିଲକୁଲ। ମିସ୍ କରିଥିଲେ ଛାଡ଼ିକି ଯାଇନଥାନ୍ତ। ଓକେ।
ଓକେ, ତୁ ଯୋଉ ଛାଡ଼ିବ ତ ପଳେଇ।
ମୁଁ କେବେ ଏକୁଟିଆ ଯାଏନି, ମୁଁ ତମ ସାଙ୍ଗରେ ନେଇକି ଯାଏ। ଜମା ଏକୁଟିଆ ଯାଏନି। ମିଛ କହିବନି, ଲୋକ ସାକ୍ଷୀ ଅଛନ୍ତି, ହେଲା? ଆଉ ନା, ମୁଁ ପୁଅ ପୁଅ, ମୁଁ ତୋତେ ସାଙ୍ଗେ ନେଇକି ଯାଏ ନା ନାଇଁ? ନା, ମୁଁ ନା କହିଲେ ତୁ ନା କହିଦେଉଛୁ। ଅଂଶୁ, ବାହାର ଯା, ଯା ବାହାର ଯା, ବାହାର ଯାଉନୁ, କାନ୍ଦୁଛୁ କ'ଣ ତୁ? ଏବେ ବାହାର ଯିବୁ, ଯା ଯା, ତୁ ବାହାର ଯା, ଯା ବାହାର ଯା।
ଫଟୋ ଉଠଉଛୁ?
ହୁଁ। ଫଟୋ ଉଠିବି, ଠିଆ ହବ, ଜଲ୍ଦି ଠିଆ ହବ। କେତେ ସଜ ବା ବୋପା, ଇଲୁ ବୋପା। ତା ମାମା ଅଂଶୁକୁ ଡାକିକି ଆଣିଲା, କହିଲା ଚାଲ ସି କରିବୁ। ସିଏ ସେଇଠି ଫଟୋ ଉଠେଇଲେ, ସିଏ ଯାଇକି ସେଇଠି ପ୍ୟାଣ୍ଟରେ ସି କରିଦେଇଛି। ଛି ଛି, ହୁଁ ହୁଁ ଗଗ।
ଏଠିକି ଆଇଲୁ।
ଯା, ଚେଞ୍ଜ କରି ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ ଗଦ। ତୁ ଯିବୁନୁ? ଖୋଲ ଖୋଲ, ଜଲ୍ଦି ଖୋଲ। ତୁ ନ ଶୋ, ପରେ ଶୋଇବୁ ଆଉ।
ଚାଲୁନ।
ନହେଲେ ସେ ଥାଉ, ମୁଁ ତାକୁ ଶୁଏଇଦେବି, ତମେ ଯାଉନ।
ଶୋଇଦବ।
ତମ ଡେରି ହେଉଛି ଯଦି ଯାଅ।
ହେଲା।
ନାଇଁ, ସେ ଯାଉ, ନେକ୍ସଟ ଟାଇମ୍ କେତେବେଳେ।
ନା, ନେକ୍ସଟ।
ନା ନା, ମତେ ଏକା ଭଲ ଲାଗିବନି, ସେ ରହିବ ସେମିତିରେ ତ ସେ ଯାଇକି ସେଠି କାନ୍ଦିବ, କ'ଣ କରିବ ଯାଇକି ସେଠି?
ମୁଁ ଅଛି।
ତମେ ବା ଥିଲ, ଆମେ ଯାଇଥିଲେ ଯୋଉ।
କୋଉଠି? ତମକୁ ଯାଇଥିଲେ ତ।
ତମେ ଥିଲେ, ତମେ ଦେଖିଲେ କାନ୍ଦିବନି ନା କଣ? ଆଁ?
ତମକୁ ଦେଖିଲେ ତ ସେ ବେଶୀ କାନ୍ଦୁଛି।
ତମେ କଣ କ୍ଷୀର ବୋତଲ ନା କଣ?
ସେ ଯାଉ।
ନାଇଁ ନାଇଁ, ଅଂଶୁ, ଶୋଇବୁ, ଚାଲ।
ତମ ମନ ଇଚ୍ଛା ନା କଣ?
ଚାଲ ଚାଲ।
ତମ ମନ ଇଚ୍ଛା।
ମୁଁ ଭଲ ଲାଗୁନି।
ଭଲ ନ ଲାଗିବ, ଭଲ ଲାଗିବ।
ଆ।
ହଁ, ଟିଭି ନା ସିନେମା ଭଲ ଲାଗିବ?
ସେଇ ଯାଅ, ଯାଉନ, ସେ ବାହାରିଲେଣି ବା।
ତାକୁ ଶୋଇ ପାରିବନି?
ଶୋଇ ପାରିବିନି? ତୁ ଶୋଇପଡ଼ିବୁନି ମୋ ପାଖେ? କହ ମୁଁ ଯିବିନି, କହ ନା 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 କହ। କାନ୍ଦିଲେ କ'ଣ ହବ? ତୁ ଯିବୁନି ତ? ଯାଉନ, ପିନ୍ଧିକି ଯାଉଛ ତ, ବାହାରିଲେଣି। ମୁଁ ଶୋଇଦେବି ପଛରେ। ଆଉ ତୁ ଜୋତା ପିନ୍ଧତା, ଆମେ ଛାତରେ ଟିକେ ବୁଲି ଆସିବା, ତାପରେ ଶୋଇବା।
ଭଲ ଲାଗିଲେ ଏକୁଟିଆ ନେଇକି ଯିବିନି।
ନାଇଁ ନାଇଁ।
ତମେ ଏଇ ଘରେ ତାକୁ ଶୁଆଅ, ହେଲା?
ମୁଁ ଶୁଆଇଦେବି, ତମେ ଯାଉନ।
ମୁଁ ତାକୁ ନେଇକି ଯାଉଛି, ସେ ଯଦି ଯିବା କଥା ଚାଲନ୍ତୁ। କଣ ହଉ? ଆରେ ହଉ କଣ?
ଛୁଆ ତ ମା ମନ ଛୁଆ।
ମା ମନ ଛୁଆ।
ଆଉ ହଁ।
ଆମେ ଆଉ ମା ବାପା।
ଆମେ ମୁଁ କଣ ମନା କଲି?
ଆଉ ତାହେଲେ?
ଦେଖ, ମୋଠୁ ଅଧିକ ତମେ ଦି ଜଣ।
ତାହେଲେ ସେ ଥାଉ।
ଆଉ ତାହେଲେ ଆମ ପାଖରେ ରହିବ। ହଁ?
କାନ୍ଦିଲେଣି। କାନ୍ଦିଲେ କଣ ଅଛି? ତମେ ଯାଅ। ଆଉ ମତେ ଆଉ କାନ୍ଦ ଲାଗୁନି ବୋଧେ, ତମେ ଯୋଉ ତାକୁ ନେଇଯାଉଛ।
ତମେ ତାକୁ ନିଅନି, ତମେ ଯାଅ, ତମେ ବୁଲି ବାଲିକି ଆସ।
ନା, ଯିବା।
ନା ନା।
କାନ୍ଦି
ନନାଙ୍କ ସାଙ୍ଗେ ବି ଆମେ କଥା ହେଇଯାଇଛୁ ବାବୁ, ଏବେ ଟିକେ ପୂର୍ବରୁ ନନାଙ୍କ ସାଙ୍ଗେ କଥା ହେଇଯାଇଛନ୍ତି।
ମୁଁ କଥା କାହିଁ ସିଆଡ଼େ ନବ ଏତେ ବାଟ?
ହଁ।
କରୋନା ଫରୋନା ହଉଛି।
ନନା କହିଲେ ହଁ ରଖ, ସେ ତ ରହିବ। ନନାଙ୍କୁ ଫୋନ କରି ଆଉଥରେ କହିଦେଲ, କେମିତି ହଉଛନ୍ତି ନାନୀ।
କହିଦଉଛି ରୁହ ଏବେ।
ହଁ, ନନା ତ କହିଲେ, ସମସ୍ତେ ତ କହିଲେ ସେ ରହିବ।
ନାଇଁ, ଛାଡ଼।
ନା ନା।
ରହିବନି କଣ ତମେ? ନା ଥାଉ।
ଛାଡ଼।
ଟାଣୁଛ କ'ଣ?
ଟାଣିବୁ କାହିଁକି?
ଟୋଟାଲ ଟଚ୍ କରିପାରିବନି, ମୁଁ ଧରିଛି ନା। ଅଂଶୁ, ଟାଟା କରିଦେ, ଟାଟା କରିଦେ, ଟାଟା କଲୁ, ବାଏ, ଯାଅ। ତମେ ତ ଯିବ, ବୁଲି ବାଲିକି ଆସିବ ନା। ତମର କ'ଣ ହଉଛି? ତୁ ଏଇଠି ରହିବୁ ଧନମଣି।
କାନ୍ଦୁଛି, ମା କାନ୍ଦୁଛି।
ନା ନା, ତମେ ଯାଅ, 2-3 ଦିନ କଥା ତ ଆଉ ନା।
ହଁ। 2 ଦିନ, କାଲିକି ଗଲେ ପରଦିନ।
ହୁଁ।
ସାଙ୍ଗେ ସାଙ୍ଗେ 2 ଦିନ କୁଆଡ଼େ ପଳେଇବ?
ଯାଅ, ଜଲ୍ଦି ଯାଅ, ଜଲ୍ଦି ଆସିବ। ଅଂଶୁ ଥାଉ, ଆମେ ଛାତକୁ ବୁଲିବାକୁ ଯିବା। ଓକେ, ତାଙ୍କୁ ବସେଇଦେବ ଯୋଉ ବସ୍ରେ ଗୋଟେ ଆଉ ହେଲା। ବାଏ।
ହଁ।
ନାଇଁ କହିଲି ବା ତମକୁ ମନା।
ଛାଡ଼ୁ।
ଚାଲ ଚାଲ, ଲେଟ୍ ହେଉଛି ତାଙ୍କର ଅଫିସ୍।
ଚାଲ ଚାଲ। ହଁ।
ହସ ନା ନା, ନିଅ। ସମସ୍ତେ ମୋତେ ଛାଡ଼ିକି ପଳଉଛ, ଏକୁଟିଆ ମୁଁ କେମିତି ରହିବି?
କେମିତି ରହିବ? ଯେମିତି ରୁହନ୍ତି ସେମିତି ରହିବ ଆଉ କଣ।
ମୋତେ ଭଲ ଲାଗେନି।
ନହେଲେ ପପି ଅଛି।
ସିଏ ତ ଶୋଇପଡ଼ିବ ଏବେ।
ପପି ସାଙ୍ଗେ ଖେଳିବ।
ହଁ, ଦେଖି ଯିବ ହେଲା, ତାଲା ଦେଇ ଦେଇଥିବା।
ଫୋନ୍ କରିବ ଆଉ ମତେ ଆଉ।
ହଉ, ବାଏ ବାଏ। ମୋତେ ଖାଲି କାନ୍ଦ ଲାଗୁଛି। ସବୁଠୁ ଭଲ ସେଫ୍ଟିର ବାଟ, ତାଲା ଦେଇଦିଅ ଘରେ ଏକା ରହିଲେ ରୁହ।
ତ ମୁଁ ତାଲା ଦେଇଦେଇଛି, ଆଉ ଏକୁଟିଆ ତ ରହିବି, ଆଉ କ'ଣ କରିବା, ବାହାରେ କିଛି କାମ ହିଁ ନାହିଁ। ତ ଏଇଠି ମୋତେ ସମସ୍ତେ ଛାଡ଼ି ଛୁଡ଼ି ଦେଇ ପଳେଇଛନ୍ତି, ମୁଁ ଏକୁଟିଆ। ମୋ ସାଙ୍ଗେ ଅଛି ମୋ ପପି। ପପୁଲୁ, ଏଠିକି ଆଇଲୁ ବାବା, ଆ। ତୋର ମୋର ରହିବା ହେଲା। ଆମକୁ ସବୁ ଛାଡ଼ିକି ପଳେଇଛନ୍ତି, ତୋର ମୋର ଏଇଠି ରହିବା ମିଶିକି। ଗେଲା ହେଉଛି। ଘରେ କେହି ନଥିଲେ ଟୋଟାଲ୍ ଭଲ ଲାଗେନି, ମାନେ କିଛି ବି ଭଲ ଲାଗେନି। ମୋତେ କାନ୍ଦ ଲାଗୁଛି କହିଲା ବେଳକୁ। ଖାଲି ପପିଟା ଅଛି ବୋଲି ଗୋଟେ ଟିକେ ଚଳୁଛି, ନ ଚଳିଲା ଭଳିଆ। ସେ ତ ଚୁପଚାପ ବସିବ, ସେ ତ କଥା କହିପାରୁନି ନା, ଖାଲି ଖେଳିବ, ଏମିତି ଗେଲ ହେବ ଟିକେ, ଖାଇଦେଲେ ସେ ତାର ଶୋଇପଡ଼ିବ। ମୋର ଏକୁଟିଆ ବସିଥିବି, ଅଂଶୁଟା ଥିଲେ ହିଁ ଭଲ ଲାଗେ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆମେ ଗୋଟେ ପ୍ଲାନ୍ କଲୁ କି ଅଂଶୁକୁ ରଖିଦେବାର ପ୍ଲାନ୍ କଲୁ, ଗୋଟେ ମାନେ ପ୍ରାଙ୍କ କରିବା ପାଇଁ ନାନୀଙ୍କ ସହିତ। କହିଲୁ କି ଆମେ ଅଂଶୁକୁ ରଖିଦେବୁ, ତମେ ଯାଅ। ସେ ତ କାନ୍ଦିବ ସେଠି। ଆକ୍ଚୁଆଲି ସେ ଯେଉଁ ନୂଆ ଜାଗାକୁ ଯାଏ ନା, ପ୍ରବଳ କାନ୍ଦେ, କାରଣ ତାକୁ ସେଠି କମ୍ଫର୍ଟ ଲାଗେନି, ତ ସେଥିପାଇଁ ସେ କାନ୍ଦେ। ତ ଆମେ ତାଙ୍କୁ କହିଲୁ କି ତମେ ଯାଅ, ଅଂଶୁ ଥାଉ, ସେ ଆମ ପାଖେ ଶୋଇବ, ରହିଯିବ। ଆକ୍ଚୁଆଲି ଅଂଶୁକୁ ରଖିଥିଲେ ସେ ରହିଯାଇଥାନ୍ତା। ତ ନାନୀ ବି ଏ କଥାଟା ଜାଣିଛନ୍ତି। ତ ସେ ପୁରା ସିରିୟସଲି ନେଇଗଲେ କଥାଟାକୁ, ପୁରା ମାନେ କାନ୍ଦି ପକାଇଲେ କି ନା ନା, ମା ମନ ଛୁଆ ପାଖରେ। ଶୁଣିଥିବେ ତ କେମିତି ଡାଇଲଗ୍ ମାରୁଥିଲେ। ତ ପ୍ରାଙ୍କ ଗୋଟେ ବଢ଼ିଆ ପ୍ରାଙ୍କଟେ ହେଲା, କିନ୍ତୁ ମୋ ସାଙ୍ଗେ ବି ଗୋଟେ ବଡ଼ ପ୍ରାଙ୍କ ହେଇଗଲା। ମୋତେ ମାନେ ଛାଡ଼ିକି ପଳେଇଲେ ସମସ୍ତେ। ଠିକ୍ ଅଛି, ଦେଖିବା କ'ଣ ହେଉଛି। ବେକାର ଦିନ, ଖାଇବାକୁ ବି ଇଚ୍ଛା ହୁଏନି କିଏ ଘରେ ନଥିଲେ, ମାନେ ଏକୁଟିଆ ରହିଲେ। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖନ୍ତୁ କ'ଣ ହେଉଛି। ପପି, ବାଏ କହିଦେଲୁ। ମୁଁ ମୋ ଅଂଶୁକୁ ଏମିତି କୁହେ, ସେ ବାଏ କୁହେ, କିନ୍ତୁ ପପି କହିବନି। ପପୁଲୁ, ତୁ ମୋ ଝିଅ। ପପୁଲୁ, ଏ ପପୁଲୁ, ପପୁଲୁ, ଇଆଡ଼େ ଅନା। ସେ ଜମା କ୍ୟାମେରାକୁ ଅନେଇବନି। ପପୁଲୁ, ଏ ପପୁଲୁ, ତୁ ମୋ ଝିଅ। ଏତେ କ'ଣ ଲାଜ କରୁଛୁ? ଟିକେ ଅନଉନୁ, ଇଆଡ଼େ ଅନା। ତୁ ସୁନ୍ଦରିଆ ମୁହଁଟା ଟିକେ ଦେଖା। ଅଂଶୁ ଯାଇଛି, ଆଉ 2-3 ଦିନ ପରେ ଆସିବ ହେଲା। ତୋର ମୋର ଏମିତି ଏକା ରହିବା, ଆଉ ସମସ୍ତେ ପଳେଇଲା ପରେ। ଆଉ ଶୋ ସେଇଠି, ଶୋ ସେଇଠି, ଶୋ। ତ ଏଇଠି ନା ଟାଇମ୍ ପୁରା ଏବେ 3ଟା ବାଜିଗଲାଣି, କିନ୍ତୁ ମୋତେ ଟାଇମ୍ ଜଣା ପଡ଼ୁନି, ଯେହେତୁ ନାନୀ ଅଂଶୁ ନାହାନ୍ତି ନା, ତ ଭଲ ହିଁ ଲାଗୁନି ଆଉ ଖାଇବାକୁ ବି ଇଚ୍ଛା ହେଉନି। ତ ମିଷ୍ଟର ଏବେ ଫୋନ୍ କରିଥିଲେ ଆଉ କହିଲେ କି ଖାଇଲଣି ନା ନାହିଁ? ଟାଇମ୍ ଦେଖିଲା ବେଳକୁ 3ଟା ହେଲାଣି। ତ କହିଲେ ଖାଇଦିଅ, ଏଇନା ଇଚ୍ଛା ହିଁ ହେଉନି ଖାଇବାକୁ। ସତରେ ଏକୁଟିଆ ଯେଉଁମାନେ ବି ମାନେ ମିଶିକି ରହୁଥିବେ, ଜଣେ ପଳେଇଲା ପରେ ଏକୁଟିଆ ହେଲା ପରେ କେମିତି ଲାଗେ ଆପଣମାନେ ଜାଣିପାରୁଥିବେ। ତ ଭଲ ଲାଗୁନି। ନାନୀ ବି ଏବେ ପୁଣି କଲ୍ କରିକି କହିଲେ, ସିନୁ, ଯା ଜଲ୍ଦି ଖାଇବୁ, ମୁଁ ଜାଣିଛି ତୁ ଖାଇନଥିବୁ ଏପର୍ଯ୍ୟନ୍ତ। କାରଣ ସବୁଥର ସେ ଯେବେ ବି ଘରକୁ ଯାଆନ୍ତି, ମୁଁ ନା ଦ୍ୱିପହର ଟାଇମ୍ଟା ଖାଇବା ସ୍କିପ୍ କରିଦେଇଥାଏ, ଆଉ ସନ୍ଧ୍ୟାବେଳକୁ ଖାଇଦିଏ। ମିଷ୍ଟର ଆସିଲେ ମିଶିକି ଯେଉଁ ଜଳଖିଆଟା କରୁ, ସେଇଟା ଖାଇନିଏ। ତ ନାନୀ ଫୋନ୍ କରି ଗଲେ, ତୁ ଜଲ୍ଦି ଖାଇବୁ ଯା, ତୁ ଖାଇନଥିବୁ ମୁଁ ଜାଣିଛି, ଖାଇନେ। ତ ଆସିଛି ଟିକେ ଖାଇବାକୁ। ଆଉ ଏଇଠି ଦେଖିପାରୁଥିବେ, ରୁଟି, ଭଜା ଆଉ ଡାଲି ଆଣିଛି, କାରଣ ଭାତ ନା 2 ଘଣ୍ଟାରୁ ଅଧିକ ଖାଇପାରିବିନି, ମୋତେ ମାନେ ଭଲ ହିଁ ଲାଗିବନି। ତ ରୁଟି ଯେମିତି ସେମିତି କରିକି ଟିକେ ଭିଡ଼ିଓ ଫିଡ଼ିଓ କ'ଣ ଦେଖିକି ଖାଇଦେଲେ ଖାଇ ହେଇଯିବ, ତ ସେଇଆ ଭାବିକି ଆଣିଛି। ତ ପାପୁଲି ସେଇଠି ଖାଉଛି। ତାକୁ ଖଣ୍ଡେ ରୁଟି ଦେଇଥିଲି, ସେ ପୁରା ଖେଳେଇ ଖେଳେଇ ମାନେ ଘର ସାରା ଦୌଡ଼ି ଦୌଡ଼ି ଖାଇବ, ମାନେ ଶିକାର କରିକି ଖାଇବ ସେ। ସେ ଗୋଟେ ହିଂସ୍ର ଜନ୍ତୁଟା ନା, ସେ ଗୋଟେ ଶିକାର କରି ଖାଇବ, ସେ ରୁଟି ଶିକାର କରି ଖାଇବ। ତ ସେ ଖାଉଛି ଆଉ ମୁଁ ବି ଏଇଠି ଖାଇନିଏ। ଦେନ୍ କମେଡ଼ି ଚ୍ୟାନେଲ୍ ଲିମୋ ପାଇଁ ବି ଭିଡ଼ିଓ ବନେଇବାର ଅଛି। ତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି ଲିମୋରେ। ଆକ୍ଚୁଆଲି ଆସିବାର ଅଛି କ'ଣ, ଆସି ଯାଇଥିବ ଅଲରେଡ଼ି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ବେଳକୁ, କାହିଁକିନା ମୁଁ ତାକୁ ଆଜି ସନ୍ଧ୍ୟାରେ ହିଁ ପୋଷ୍ଟ କରିଦେବି। ତ ଠିକ୍ ଅଛି, ମୁଁ ଖାଇନିଏ, ଦେନ୍ କଥା ହେବା। ଭୋକ ଲାଗୁଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନି।
Doesn't wanna fall in love.
ତ ଏଇଠି ମୁଁ ବନେଇ ନେଇଛି ସିମେଇ କ୍ଷୀରି। ବାକି ଏଇଠି ତ କ୍ଷୀର ଫୁଟୁଛି। ଆଉ ଆକ୍ଚୁଆଲି ଏବେ ଧୁଆ ଧୁଇ ଆସୁ ଆସୁ ନା ବହୁତ ଲେଟ୍ ହେଇଗଲା, କାରଣ ସବୁ କାମ ସାରିକି ଗଲା ବେଳକୁ ଲେଟ୍ ହେଇଗଲା। କାରଣ ମୁଁ ଟିକେ କମେଡ଼ି ଚ୍ୟାନେଲ୍ର ଭିଡ଼ିଓ ଯେହେତୁ ଏଡ଼ିଟ୍ କରିଥିଲି, ତ ଲେଟ୍ ହେଇଯାଇଛି। ଆଉ ସେଇ ଭିତରେ ନନା ପୁରା ହଠାତ୍ ପଳେଇ ଆସିଲେ। ମୁଁ ଯେତେବେଳେ କପଡ଼ା ସଜଡ଼ା ସଜଡ଼ି କରୁଥିଲି ସବୁ ଥାକରେ, ତ ନନା ପଳେଇ ଆସିଲେ। ତ ମୁଁ କ'ଣ କରିବି ଆଉ କିଛି ବୁଝିପାରିଲିନି। ନନା ଆଉ ମନା କଲେ ଯେତେବେଳେ ଭାତ ଖାଇବେନି, କାରଣ ବହୁତ ଲେଟ୍ ହେଇଗଲାଣି ନା। ତ ମୁଁ ଫଟାଫଟ ସେଥିପାଇଁ ସିମେଇ କ୍ଷୀରି ବନେଇଦେଲି ନନାଙ୍କ ପାଇଁ, ଯାହା ହଉ କ୍ଷୀରଟା ଥିଲା ଘରେ। ତ ସିମେଇ କ୍ଷୀରି ବନେଇଦେଲି। ନନା ସିମେଇ କ୍ଷୀରି, କଦଳୀ ଏମିତି କିଛି ଖାଇନେଲେ, ତ ତାଙ୍କ ଟିଫିନ୍ ହେଇଗଲା। ଆଉ ମୁଁ ଖାଇନି, କାରଣ ମୁଁ ଧୁଆଧୁଇ ବି ହେଇନଥିଲି। ତାପରେ ମୁଁ ଗଲି, ଧୁଆଧୁଇ ହେଇକି ଆସିଲି ଏବେ।
ଆଉ ମୁଁ ଖାଇବି ପଛରେ। ତ ଫାର୍ଷ୍ଟ କ୍ଷୀର ଫୁଟିଗଲାଣି, ମୁଁ ଯାଉଛି ଟିକେ କଫି ବନେଇଦେବି, ତାକି ନନା ଆସିଲେ କଫି ପିଇଦେବେ, କାରଣ ନନା ଆସିଲେ ଫାର୍ଷ୍ଟ କଫି ପିଅନ୍ତି। ବଟ୍ ଯେହେତୁ ଖାଲି ପେଟ ଥିଲେ, ମୁଁ ଖାଲି କଫି ନ ଦେଇକି ଫାର୍ଷ୍ଟ ଦେଇଦେଲି ସିମେଇ ଖାଇବା ପାଇଁ। ତ ନନା ସିମେଇ ଖାଇ ନେଇଛନ୍ତି। ତ ଏମିତି କଥା, ନାନୀ ନଥିଲେ ଯାହା ହଉ, ଜଣେ ଜଣଙ୍କ ବିନା ଅଧୁରା ସତରେ। ମୁଁ ତ ନାନୀଙ୍କ ବିନା ପୁରା ଅଧୁରା, ସତ କଥା। ନାନୀଙ୍କ କଥା ମୁଁ କହିପାରିବିନି, ବଟ୍ ମୁଁ ନାନୀଙ୍କ ବିନା ପୁରା ଅଧୁରା, କାରଣ ମୋତେ ଟୋଟାଲ୍ ଭଲ ଲାଗୁନି। ମୁଁ ପୁରା ମାନେ ବହୁତ ହି ମିସ୍ କରୁଛି ନାନୀଙ୍କୁ ଆଉ ମୋ ପୁଅକୁ ବି। ସିଏ ଆଜି ଦିନରେ 10 ଥର ଭିଡ଼ିଓ କଲ୍ କରିସାରିଲାଣି ଅଂଶୁ ଦେଖିବ ବୋଲି, ଖାଲି ମମି ଆ, ମମି ନେ। ଏବେ ନନା ଆସିଲା ବେଳକୁ ବି ଭିଡ଼ିଓ କଲ୍ କରି ନନାଙ୍କ ସାଙ୍ଗେ କଥା ହେଉଥିଲା, ଦେନ୍ ମୋ ସାଙ୍ଗେ କଥା ହେଲା। ମୁଁ ଏଠି ପୁରା ସିମେଇ ବନେଇଲି, ସେ ସେଇ ସମୟ ତିକ ମୋ ସହିତ କଥା ହେଲା। ମୁଁ ସିମେଇ ବନା ସାରିଲା, ମୁଁ ନନାଙ୍କୁ ନେଇ ଖାଇବାକୁ ଦେଲି, ଦେନ୍ ସେ ଭିଡ଼ିଓ କଲ୍ କାଟିଲା। ତ ଏମିତି କଥା। ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ଯେହେତୁ ଟିକେ ମିଟିଂ ଥିଲା ତ ଲେଟ୍ ହେବ। ତ ଠିକ୍ ଅଛି, ମୁଁ ବନେଇ ସାରେ, କଫି ବନେଇ ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ନାନୀ ମୋର କ୍ୟାମେରା ଧରିଦିଅନ୍ତି ନା, ତ ମୋତେ ବହୁତ ଇଜି ହୁଏ। ଟ୍ରାଇପଡ଼ରେ ବନେଇ ପାରିବି ଆରାମସେ, ବଟ୍ କ'ଣ ହେଉଛି ନା, ଟ୍ରାଇପଡ଼ ସେଟିଂ କଲା ଭିତରେ ନା ମୁଁ ଭାବୁଛି କି ନାଇଁ, ମୋର ଏଇ ଟାଇମ୍ରେ ଏତିକି କାମ ସରିଯିବ। ତ ଏମିତି ହେଇ ହେଇକିନା ମୋ ଟ୍ରାଇପଡ଼ ଆଣିକି ବି ସେଟିଂ କରୁନି, ତ ନିଜେ ଧରିକି ଯେତିକି ପାରୁଛି ସେତିକି ବନେଇ ଦେଉଛି। ତ ଆପଣମାନେ ପ୍ଲିଜ୍ 2-3 ଦିନ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଯାହା ଯେମିତି ଭିଡ଼ିଓ ହେଉଛି। ତ ନାନୀ ଆସିଗଲେ ପୁଣି ଆଜ୍ ୟୁଜୁଆଲ୍ ଯେମିତି ଭିଡ଼ିଓ ହେବା କଥା ସେମିତି ହେବ। ନା ନା ନା, ତ ମୁଁ ବି ଏଇଠି ନେଇ ଆସିଛି ଟିକେ କଫି। ଆକ୍ଚୁଆଲି ମୋର କଫି ପିଇବାର ପ୍ଲାନିଂ ନଥିଲା, ଯେହେତୁ ନନାଙ୍କ ପାଇଁ ଗୋଟେ କପ୍ ବନଉ ବନଉ ପୁରା ଫୁଲ୍ ବକେଟ୍ଟା ପଡ଼ିଗଲା କଫି। ତ କ'ଣ କରିବି, ଏତେ ହାର୍ଡ଼ ତ କେହି ପିଇବେନି ନା, ତ ଆଉ ଗୋଟେ କପ୍ କ୍ଷୀର ଦେଇକି ବନେଇଦେଲି 2 କପ୍। ନନାଙ୍କୁ ଗୋଟେ ଦେଇଦେଲି, ମୁଁ ଗୋଟେ ପିଇଦେବି। ମୋର ଟୋଟାଲି ଇଚ୍ଛା ହେଉନି, କାରଣ ପ୍ରବଳ ଜୋରେ ଗରମ ହେଉଛି। ବଟ୍ ଚାଠୁ ବେଶୀ ଭଲ ଲାଗେ ମୋତେ କଫି। କଫି ପିଇବ? କଫି ପିଇବ? ପିଇବ କି? ଏଇଟା ତୋ ଖାଇବା ଜିନିଷ ନୁହଁ ଲୋ ଝିଅ, ତୁ ଯା ଯା, ବାଏ, ପଳା।
Who doesn't wanna fall in love? Doesn't wanna Who doesn't wanna fall in love? Doesn't wanna Who doesn't wanna fall in love? May not see eye to eye, but we can be chill.
ଏବେ ମୋର ସବୁ କାମ ହେଇଯାଇଛି ଶେଷ, ଆଉ ମୁଁ ପୁରା ଝାଳରେ ଓଦା ହେଇଯାଇଛି, କାରଣ କିଚେନ୍ର ମାନେ ଯେଉଁ ଗ୍ଲାସ୍ଟା ଦେଇ ଦେଇଥିଲି, କାରଣ ଗୋଟେ ଏଠି ଟିକେ ବେଙ୍ଗ ଅଛି। ବେଙ୍ଗ ସେ କ'ଣ ତାକୁ ଆଖିଡିଆ ବେଙ୍ଗ କହନ୍ତି କି କ'ଣ ଗୋଟେ କୁହନ୍ତି ଏମିତି, ଯେଉଁ ଏଠି ଛୋଟିଆ ଛୋଟିଆ ବେଙ୍ଗ, ପୁରା ପିଚକା ପିଚକା ବେଙ୍ଗ ଗୁଡ଼ା ହେଇଥିବେ, ପୁରା ଏମିତି ଲାଖିଯିବ ଯାଇ କାନ୍ଥରେ। ସେଇ ବେଙ୍ଗ ଡେଲି ପଶିଯାଉଛି ରୋଷେଇ ଘରେ। ତ ମୁଁ ତାକୁ ସେଥିପାଇଁ ରୋଷେଇ ଘରର ପୁରା ଗ୍ଲାସ୍ଟା ବନ୍ଦ କରି ରଖୁଛି। ତ ବହୁତ ଜୋର ଗରମ। ତ ଏମିତି ସବୁ କାମ ଥାଏ ସବୁଦିନ, ତ ସବୁଦିନ ତ ଦେଖେଇ ପାରେନି, ଯେହେତୁ ନାନୀ କ୍ୟାମେରା ଧରନ୍ତି, ତ ଏପଟ ସେପଟ ଏପଟ ସେପଟ ହେଇକି ବହୁତ ଗୁଡ଼ିଏ ଭିଡ଼ିଓ ହେଇଯାଇଥାଏ। ତ ଆଜି ଫାଇନାଲି ମୁଁ ଫିକ୍ସ କରିଦେଲି ଯେହେତୁ ଭିଡ଼ିଓଟା ଟ୍ରାଇପଡ଼ରେ, ତ ଯାହା ଯାହା କଲି ଆପଣମାନଙ୍କ ସହିତ ସେସବୁ ସେୟାର କରିଦେଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ କିଛି ବି ଗୋଟେ କମେଣ୍ଟ କରିଦିଅନ୍ତୁ, ତାକି ମୋତେ ବହୁତ ଭଲ ଲାଗିବ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ହି ଭଲ ଲାଗେ, ଆଉ ମୁଁ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦିଏ। ଏମିତି କୌଣସି କମେଣ୍ଟ ନାହିଁ ଯେଉଁଟାକି ମୁଁ ଦେଇନଥିବି। ଆଉ ହଁ, ଯଦି ଏମିତି କିଛି କମେଣ୍ଟ ଅଛି ଯେଉଁଟାକି ମୁଁ ରିପ୍ଲାଏ ଦେଇପାରିବିନି, ତ ସେଇଗୁଡ଼ା କେବଳ ଦିଏନି, ନହେଲେ ବାକି ସମସ୍ତଙ୍କର ରିପ୍ଲାଏ ଦିଏ। ଥକି ଯାଉଛି କଥା କହିଲା ବେଳକୁ, କାହିଁକିନା ସାଙ୍ଗେ ସାଙ୍ଗେ ପଳେଇ ଆସିଲି ନା। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ଆଉ ମୁଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ସେ ପର୍ଯ୍ୟନ୍ତ ଟାଟା, ବାଏ।